କୋରାପୁଟ ରେ 78ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସ୍ଥାନୀୟ ପୋଲିସ ପଡ଼ିଆରେ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ନାରାକୁ ସମସ୍ତେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏପରିକି ଉତ୍କଳର ବରପୁତ୍ର ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଅବତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଫିସର, କୋରାପୁଟବାସୀ ସାମିଲ ହୋଇଥିଲେ ଓ ପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ।
ପାଳନ ଅବସରରେ ସମସ୍ତ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ଇଏ ଯେଉଁ ଆଜି 78ତମ ସ୍ୱାଧୀନତା ଦିବସ ଆଜି କୋରାପୁଟରେ ପାଳନ ମହାଡ଼ମ୍ବରରେ ପାଳନ କରାଯାଉଛି, ଏଥିରେ ସମସ୍ତେ କୋରାପୁଟବାସୀ ସାମିଲ ହୋଇଛନ୍ତି ଏବଂ ଇଏ 78ତମ ସ୍ୱାଧୀନତା ଦିବସ ଆଜି ଆମେ ପାଇଛେ। ଏଥିରେ ଅନେକ କ୍ରାନ୍ତିକାରୀମାନଙ୍କର ସେମାନଙ୍କର ଅବଦାନ, ସେମାନେ ନିଜର ଜୀବନକୁ ବାଜି ଲଗେଇ ଆଜି ଦେଶକୁ ସ୍ୱାଧୀନ କରିଛନ୍ତି। ସେ ସ୍ୱାଧୀନତାର ସ୍ୱାଦ ଆମେ ଆଜି ଚାଖୁଛେ। ତ ଆଜି ସେଇମାନଙ୍କୁ ଗୋଟେ ମନେ ପକାଇବାର ଦିନ ଏବଂ ସେମାନଙ୍କୁ ଆମେ ଅନ୍ତର ହୃଦୟରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବାର ସମୟ ଏବଂ ଏହାଦ୍ୱାରା ଆଗାମୀ ଯେଉଁ ପିଢ଼ି ଅଛି, ସେ ପିଢ଼ିଙ୍କ ମଧ୍ୟରେ ବି ଦେଶଭକ୍ତି ଜାଗ୍ରତ ହେବ ଏବଂ ସମସ୍ତଙ୍କର ପ୍ରୟାସରେ ରାଷ୍ଟ୍ର ଆଗକୁ ଯିବ। ଆଜି ଆମ ଦେଶ ଆଜି ବିଶ୍ୱରେ ଅର୍ଥନୈତିକ କ୍ଷେତ୍ରରେ ଆଜି ବିଶ୍ୱର ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ କେମିତି ସ୍ୱାବଲମ୍ବୀ ହେବା ଏବଂ ଦେଶରେ ଏକତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ଏବଂ ଆମ ଦେଶର ସୁରକ୍ଷା ଆମ ହାତରେ ରହିଛି, ଏ କଥା ଆମେ ସମସ୍ତେ ଅନୁଭବ କରିବା ଆବଶ୍ୟକତା ରହିଛି ଏବଂ ଦେଶକୁ ଆଗକୁ ବଢ଼ାଇବା ପାଇଁ ଆମର ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକତା ଅଛି। ଧନ୍ୟବାଦ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।